ଡ୍ୟାମରେ ବୁଡ଼ିଗଲା କଣ୍ଟେନର। ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିଲା କଣ୍ଟେନର। ବିଳମ୍ବିତ ରାତିରେ ଡ୍ୟାମରେ ବୁଡ଼ିଗଲା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ହରଭଙ୍ଗୀ ଡ୍ୟାମ ଅଡ଼ାପଙ୍କା ନିକଟରେ। ଗତ ବିଳମ୍ବିତ ରାତିରେ ଡ୍ରାଇଭର ସଞ୍ଜୀବ ଯାଦବ କଣ୍ଟେନର ନେଇ ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିଲେ। ଏହି ସମୟରେ ଭାରସାମ୍ୟ ହରାଇ କଣ୍ଟେନର ଡ୍ୟାମ ଭିତରେ ପଡ଼ିଯାଇଛି। ଖବର ପାଇ ଅଡ଼ବା ଥାନା ପୋଲିସ ଓ ମୋହନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରାତି ପ୍ରାୟ 12ଟାରେ କଣ୍ଟେନର ନେଇ ଆସୁଥିବା ବେଳେ ବିପରୀତ ଦିଗରୁ ଏକ କାର୍ ଆସୁଥିଲା। କାରକୁ ସାଇଡ୍ ଦେବା ବେଳେ କଣ୍ଟେନର ଡ୍ୟାମରେ ପଶିଯାଇଥିବା ଡ୍ରାଇଭର କହିଛନ୍ତି। ଡ୍ୟାମରେ ପ୍ରାୟ 50 ଫୁଟରୁ ଅଧିକ ପାଣି ଥିବାରୁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରୁନି। ଉଦ୍ଧାର କାର୍ଯ୍ୟ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଥିବା ଅଗ୍ନିଶମ ଅଧିକାରୀ କହିଥିବା ବେଳେ ରାସ୍ତାରେ କୌଣସି ସୂଚନା ଫଳକ ନଥିବା ଯୋଗୁଁ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଓଏନ୍ଆଇ।
ଭାଇ, ତମ ନାଁ କ'ଣ?
ସଞ୍ଜିତ ଯାଦବ।
ଆଚ୍ଛା, କୋଉଠି କୁଆଡ଼େ ଯାଉଥିଲେ, କେମିତି ଦୁର୍ଘଟଣା ହେଲା?
ରାୟଗଡ଼ାରୁ ଆସିଥିଲୁ। ରାୟଗଡ଼ା ଯାଇକି ଖାଲି କରିକି ଆସିଥିଲୁ। ଖାଲି କରି ନେଇକି କଟକ ଯାଉଥିଲୁ। କଟକ ଏଇଠି ତ ଏମିତି ଘଟଣା ହେଇଗଲା ଆଉ।
କେମିତି ହେଲା, କେତେ ସମୟରେ ହେଲା, କେମିତି ଗାଡ଼ି ଗଲା, ଆପଣ କେମିତି ବାହାରିଲେ ଗାଡ଼ି?
ମୁଁ ଗାଡ଼ି ଯେତେବେଳେ ମୋର ଗାଡ଼ି ଟାଣିଲା, ମୁଁ ପାଣି ଯେମିତି ପଶିଲା, ମୋର ଗାଡ଼ି ସ୍ଲୋ ହେଇଗଲା, ମୁଁ ଡେଇଁ ପଇଲି। ଡେଇଁଲା ଭିତରେ ଗାଡ଼ି ଟାଣିକି ନେଇଗଲେ। ଆଉ ପାଣି ଚାଲୁଛି ନା ସ୍ପିଡ଼।
ଜାଣିପାରିଲେ ନା ନାଇଁ ବୁଲାଣି ଥିଲା ରାସ୍ତା?
ହଁ, ରାସ୍ତା ସଟନ୍ ବୁଲାଣି ଅଛି ସେଟା। ମୁଁ ତ ପୁରା ଟର୍ନିଂ ଚଢ଼ିକି ଆଉଥିଲି। କାର ପୁରା ଫୁଲ ସ୍ପିଡ଼ରେ ଯାଉଥିଲା। ଆଉ ସେ କାରକୁ ଯଦି ନ ବଚେଇଥିଲେ ସେ ମାରି ଯାଇଥାନ୍ତା, ସେ ମରିଯାଇଥା। ଯଦି ସେ ମରି ଯାଇଥାନ୍ତା ତ ମୁଁ ସେ ପାଇଁ ମୁଁ ପୁରା ମରେଇଲି ଯେ ମୋର ଗାଡ଼ି ଆଉ ସମ୍ଭାଳି ହେଲା, ଟାଣିଦେଲା ଆଉ।
ବର୍ତ୍ତମାନ ଆପଣଙ୍କର କୋଉଠି କୋଉଠି?
ଆପଣ କୋଉଠି କୋଉଠି ମାଡ଼ ହେଇଛି?
ନା, ମାଡ଼ ହେଇନି, ଖାଲି ଛିଲି ହେଇଛି। ସେ ଖାଲି ଘଷି ଘଷି ହେଇଛି।
କଣ ନେଇକି ଯାଉଥିଲେ?
ବୁଲେଟା।
ସାର୍, ଆଜି ସାର୍ କ'ଣ ହେଇଛି ସାର୍ ଘଟଣା, କେମିତି ଆପଣ ଖବର ପାଇଲେ, କ'ଣ ହେଇଛି?
ମୁଁ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ପଙ୍କଜ କୁମାର ମହାନ୍ତି, ମୋହନା ଫାୟାର ଷ୍ଟେସନର ଇନଚାର୍ଜ। ମୋତେ 6ଟା 15 ବେଳକୁ ଅଡ଼ବା ଥାନାର ପଙ୍କଜ ଦାସ SI ବି ଜଣେ ଫୋନ୍ କରିଥିଲେ ସାର୍। ଅଡ଼ବା ଡ୍ୟାମ୍ରେ ସେ ଗୋଟେ କଣ୍ଟେନର ଗାଡ଼ି ଡ୍ୟାମ୍ ତଳକୁ ପଶିଯାଇଛି, ବୁଡ଼ିକି ରହିଛି, କୌଣସି ତା'ର ଦୁଶୁନି। ସେଇଆକୁ ଆମେ ଖବର ପାଇ ଆସିଲୁ। ଆସିକିରି ବହୁତ ଖୋଜାଖୋଜି କଲୁ। ମୁଁ 30 ଫୁଟ ନଳ ବି ମାରିକିରି ଦେଖୁଛୁ, କୌଣସି ଯାଏ ପାଉନାହୁଁ। ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସର୍ଚ୍ଚ ଅପରେସନ୍ ଚାଲିଛି। ବର୍ତ୍ତମାନ ହେଇ କିଛି ସୁଫଳ ପାଇନୁ ଗାଡ଼ିର।
ଆଚ୍ଛା ଭାଇ, ଆପଣଙ୍କ ନାଁ ପରିଚୟ?
ମୋ ନାଁ ତ୍ରିଲୋଚନ ବେହେରା ଦଳାଇ, ଗ୍ରାମ ବେରିକୋଟ।
ଆଚ୍ଛା, ଯେଉଁ ଦୁର୍ଘଟଣା ଘଟିଲା ରାସ୍ତା କ'ଣ ସମସ୍ୟା ପାଇଁ ଘଟିଲା?
କ'ଣ ସମସ୍ୟା?
ସମସ୍ୟା ମାନେ ଏଇଟା ପ୍ରତ୍ୟେକ ବର୍ଷ ଏଠି ଦୁର୍ଘଟଣା ହେଉଛି, କାରଣ ସେଫ୍ଟି ୱାଲ୍ ନାହିଁ। ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଲଟା, ଦୁଇ ସାଇଡ଼୍ ଲଟା ମାନେ କଭର କରିଦେବା ଯୋଗୁଁ ରାସ୍ତା ଦେଖାଯାଉନି। ଆଉ ରାସ୍ତା ବି ଅଣଓସାରିଆ ଥିବା ଯୋଗୁଁ କ'ଣ ହେଉଛି, ଗୋଟେ ଗାଡ଼ି ଗଲା ପରେ ବି ସେକେଣ୍ଡ ଗାଡ଼ିଟା ସେପଟୁ ଗାଡ଼ିଟା ଆସିଲା ବେଳକୁ ତାକୁ ସୁବିଧା ହେଉନି। ଯାହାରି ଫଳରେ ଟର୍ନ ଥିବା ଦ୍ୱାରା ଡ୍ରାଇଭର ମାନେ ଜାଣିପାରୁନାହାନ୍ତି, ଲଟା ଥିବା ଯୋଗୁଁ ସିଧା ପଶି ଯାଉଛନ୍ତି, ଯାହାଫଳରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏରିଆର ବହୁତ ଲୋକଙ୍କର ଜୀବନ ମାନେ କ୍ଷତିଗ୍ରସ୍ତ ହେଉଛି। ଗାଡ଼ି ଗୁଡ଼ା ବି ଯାଉଛି, ଲୋକଙ୍କ ଜୀବନ ବି ବହୁତ ବାରମ୍ବାର ନଷ୍ଟ ବି ହେଉଛି।
କ'ଣ କଲେ ଭଲ ହେଇଥାନ୍ତା?
କ'ଣ କଲେ ମାନେ ସାର୍, ଦୁଇ ପଟେ ସେଫ୍ଟି ୱାଲ୍ ଦେବା ଅଛି। ଆଉ ବର୍ଷା ସିଜନରେ ଦୁଇ ପଟେ ଆମର ଯେଉଁ ଗଛ ଗୁଡ଼ା ଅଛି କାଟିବା ଅଛି, ଆଉ କାଟିଲେ ଯାଇକି ଠିକ୍ ହେବ। ଆଉ ସେଫ୍ଟି ଫଳକ ବି ଆମ ପାଇଁ ସୂଚନା ଫଳକ ବି ଆମେ ଦେବାର ଅଛି। ନଦେଲେ ଲୋକଙ୍କର ଜୀବନ ଏମିତି ଧନହାନି ପ୍ରାଣପୀଡ଼ା।